ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଏମ୍ ଏସ୍ ଏକ୍ସେଲ୍ ଭିଡ଼ିଓ ସିରିଜ୍ର ପାର୍ଟ ନମ୍ବର 11 ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆଜି ଆମେ ଶିଖିବା କ'ଣ ନା ଏମ୍ ଏସ୍ ଏକ୍ସେଲ୍ରେ କେମିତି ଷ୍ଟୁଡେଣ୍ଟମାନଙ୍କର ମାର୍କସିଟ୍ ତିଆରି କରାଯାଏ, ଆମେ ଡିଟେଲ୍ସ ଆମେ ବହୁତ ବଢ଼ିଆରେ ଶିଖିବା। ତ ଆପଣମାନଙ୍କ କାମ ହେଲା କ'ଣ ନା ଭିଡ଼ିଓଟା ଜମା ବି ସ୍କିପ୍ ନ କରି ଶେଷ ଦେଖନ୍ତୁ, ଦେଖି ବହୁତ ବଢ଼ିଆରେ ଶିଖିପାରିବେ କେମିତି ଷ୍ଟୁଡେଣ୍ଟମାନଙ୍କର ମାର୍କସିଟ୍ ଏମ୍ ଏସ୍ ଏକ୍ସେଲ୍ରେ ତିଆରି କରାଯାଏ। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏମ୍ ଏସ୍ ଏକ୍ସେଲ୍କୁ ପୁରା ମୂଳରୁ ଶିଖିବାକୁ ଚାହୁଁଛନ୍ତି, ପୁରା ବେସିକ୍ରୁ ଗୋଟେ ଗୋଟେ କରି ସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏମ୍ ଏସ୍ ଏକ୍ସେଲ୍ର ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଦେଇ ଏମ୍ ଏସ୍ ଏକ୍ସେଲ୍ର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଅଲରେଡ଼ି ଏମ୍ ଏସ୍ ଏକ୍ସେଲ୍ application ସଫ୍ଟୱେୟାରକୁ ମୁଁ ଓପେନ୍ କରିଦେଇଛି। ତ ଫାଷ୍ଟ ଚାଲନ୍ତୁ ଆମେ କିଛି କଲମ୍ ନେମ୍ ନେଇଯିବା, ଯେଉଁ କଲମକୁ ନେଇକି ଆମେ ଷ୍ଟୁଡେଣ୍ଟମାନଙ୍କର ମାର୍କସିଟ୍ ଏଣ୍ଟର କରିବା। ତ ଫାଷ୍ଟ ଲେଖିବା କ'ଣ ନା ଗୋଟେ ସିରିଏଲ୍ ନମ୍ବର ଫିଲ୍ଡ ଲେଖିବା, ଏସ୍ ଏଲ୍ ନମ୍ବର, ଯେଉଁଥିରେ କି ଷ୍ଟୁଡେଣ୍ଟମାନଙ୍କର ସିରିଏଲ୍ ନମ୍ବର ରହିବ। ଗୋଟେ ରହିଲା ସିରିଏଲ୍ ନମ୍ବର ଫିଲ୍ଡ। ବର୍ତ୍ତମାନ ଗୋଟେ ଲେଖିବା ନେମ୍ ଫିଲ୍ଡ ଲେଖିବା, ନେମ୍ ଷ୍ଟୁଡେଣ୍ଟମାନଙ୍କର ନେମ୍ ଲେଖିବା। ଏଥିରେ ବର୍ତ୍ତମାନ ଛଅଟା ସବଜେକ୍ଟର ନାଁ ଲେଖିବା। ତ ଛଅଟା ସବଜେକ୍ଟ କ'ଣ କ'ଣ ହେବ ନା ଦେଖନ୍ତୁ, ଗୋଟେ ଓଡ଼ିଆ, ଗୋଟେ ନେବା ଇଂଲିଶ, ଆଉ ଗୋଟେ ମ୍ୟାଥମେଟିକ୍ସ ନେବା, ଆଉ ଗୋଟେ ସାଇନ୍ସ ନେବା, ଆଉ ଗୋଟେ ନେବା ଜୋଗ୍ରାଫି, ଆଉ ଗୋଟେ କମ୍ପ୍ୟୁଟର ନେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଛଅଟା ସବଜେକ୍ଟର ନେମ୍ ନେଇଯାଇଛି। ତ ଯେଉଁ କଲମ୍ ନେମ୍ ନେଇଛି, ଦେଖନ୍ତୁ ଏ ସେଲ୍ ଗୁଡ଼ିକରେ ଜାଗା ହେଉନି। ତ ମୋତେ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ମୁଁ କଲମ୍ ଗୁଡ଼ିକର ସାଇଜ୍ ଫାଷ୍ଟ ବଢ଼ାଇବାକୁ ପଡ଼ିବ ମୋତେ। ଦେଖନ୍ତୁ, ଏଇଟା ମୁଁ ବଢ଼େଇ ଦେଉଛି, ଏହାକୁ ମଧ୍ୟ ଟିକେ ବଢ଼େଇ ଦେବା, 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 ଆଉ ନେମ୍ ଫିଲ୍ଡ ମଧ୍ୟ ଟିକେ ବଢ଼େଇ ଦେବା। ତ ଏମିତି ଆପଣମାନେ କଲମର ସାଇଜ୍କୁ ବଢ଼େଇ ପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଛଅଟା ସବଜେକ୍ଟର ନେମ୍ ନେଇଯାଇଛି। ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ଲେଖିବା ଗୋଟେ ଫିଲ୍ଡ ଲେଖିବା, ଟୋଟାଲ୍ ମାର୍କ ଫିଲ୍ଡ ଲେଖିବା। ଏଠି ଲେଖିବା ଟୋଟାଲ୍ ମାର୍କ, ଟୋଟାଲ୍ ମାର୍କ ରଖିବା ଗୋଟେ field, total MARK, total mark। ଆଉ ଲେଖିବା କ'ଣ? ଆଉ ଲେଖିବା ଅବଟେନ୍ ମାର୍କ। ତ ବର୍ତ୍ତମାନ ଦେଖନ୍ତୁ, ଏଇ କଲମରେ ଜାଗା ହେଉନି, ତ ଆମକୁ କଲମର ସାଇଜ୍ ଟିକେ ବଢ଼ାଇବାକୁ ପଡ଼ିବ। ବର୍ତ୍ତମାନ ଆଉ ଗୋଟେ ଫିଲ୍ଡ ନେବା କ'ଣ ନା ଆଉ ଗୋଟେ ଫିଲ୍ଡ ନେବା ପରସେଣ୍ଟେଜ୍ ନେବା। ଇଏ ବି ଦେଖ ଆମର ସେଲ୍ ଫିଲ୍ ହେଇଗଲା। ତ ଆମକୁ ପୁଣି କଲମର ସାଇଜ୍ ବଢ଼ାଇବାକୁ ପଡ଼ିବ। ଆଉ ଗୋଟେ ଗ୍ରେଡ୍ ଫିଲ୍ଡ ନେବା, GRADE, ଗୋଟେ ଗ୍ରେଡ୍ ଫିଲ୍ଡ ନେବା। ଆଉ ଗୋଟେ ନେବା କ'ଣ ନା ଆଉ ଗୋଟେ ଫିଲ୍ଡ ନେବା ଆମେ result, RESULT, result pass ନା ଫେଲ୍ ଏଥିରେ ଆମେ ଜାଣିପାରିବା। ତ ବର୍ତ୍ତମାନ ଆମେ ଏତିକି କଲମ୍ ନେମ୍ ନେଇକି ଆମେ ଷ୍ଟୁଡେଣ୍ଟ ମାର୍କସିଟ୍ ଆମେ ତିଆରି କରିବା। ତ ଫାଷ୍ଟ କ'ଣ କରିବା ନା ସିରିଏଲ୍ ନମ୍ବର ଫିଲ୍ଡ ଏଣ୍ଟର କରିବା। ତ ମନେକର ଆମେ 10 ଜଣ ଷ୍ଟୁଡେଣ୍ଟଙ୍କର ମାର୍କସିଟ୍ ଆଜି ଆମେ ଏଣ୍ଟର କରିବା। ତ ଫାଷ୍ଟ ସିରିଏଲ୍ ନମ୍ବର 10 ଜଣଙ୍କର ସିରିଏଲ୍ ନମ୍ବର ଲେଖିବା। ଗୋଟେ ହେଉଛି 1, ଆଉ ଗୋଟେ ହେଉଛି 2, ଆଉ ଗୋଟେ ହେଉଛି 3। ତ ଏମିତି ଆମକୁ ବାରମ୍ବାର ନ ଲେଖି ଆମକୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଆମେ ଏସବୁ ତ ସିଲେକ୍ଟ କରିଦେବା, ତାପରେ ମାଉସ୍କୁ ତଳକୁ ତଳ ଡ୍ରାଗ୍ କରିଦେବା ଏଇ ଜାଗାରେ। ଦେଖନ୍ତୁ, ବର୍ତ୍ତମାନ ଆମର 10 ହେଇଗଲା, ମାନେ 10 ଜଣ ଷ୍ଟୁଡେଣ୍ଟଙ୍କର ମାର୍କସିଟ୍ ଆମେ ଫିଲ୍ଅପ୍ କରିବା। ତ ବର୍ତ୍ତମାନ ଚାଲନ୍ତୁ ଆମେ 10 ଜଣଙ୍କର ନେମ୍ ଲେଖିବା। ତ ମନେକର ମୁଁ ନେମ୍ ନେଉଛି କ'ଣ ନା ଜଣଙ୍କର ଏ ଏ ଏ ନେଉଛି, ବୁଝିବା ପାଇଁ ଆମେ ଜଷ୍ଟ କରୁଛେ ନା, ତ ସେଥିପାଇଁ ମୁଁ ନେମ୍ ଲେଖୁନି, ଟାଇମ୍ ଏଥିରେ ବହୁତ ଯିବ ଭାରି। ତ ସର୍ଟକଟ୍ରେ ମୁଁ ଲେଖିବାକୁ ଟ୍ରାଏ କରୁଛି, G G G H H H I I I J J J। ତ ଦେଖନ୍ତୁ, ବର୍ତ୍ତମାନ ଆମେ 10 ଜଣ ଷ୍ଟୁଡେଣ୍ଟଙ୍କର ନେମ୍ ଆମେ ଏଣ୍ଟ୍ରି କରିଦେଇଛେ। ବର୍ତ୍ତମାନ କରିବା ନା ବର୍ତ୍ତମାନ ଆମେ ଏଇଠାରୁ ଏଇ ପର୍ଯ୍ୟନ୍ତ ଆମେ ଛଅଟା ସବଜେକ୍ଟର ମାର୍କ ଆମେ ଏଣ୍ଟ୍ରି କରିବା ପିଲାମାନଙ୍କର। ତ ଯେହେତୁ ଆମେ ଷ୍ଟୁଡେଣ୍ଟ ମାର୍କସିଟ୍ ଆମେ ତିଆରି କରୁଛେ, ତ ବର୍ତ୍ତମାନ ଯଦି ଗୋଟେ ଗୋଟେ ମୁଁ ସବୁ ଡାଟା ଏଣ୍ଟ୍ରି କରିବି, ତାହେଲେ ମୋତେ ବହୁତ ସମୟ ଲାଗିବ କି ନାହିଁ? ତ ଏଥିରେ ବହୁତ ସମୟ ପଡ଼ିଯିବ ଭାରି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଜାଗାରେ ବର୍ତ୍ତମାନ ଆମେ ଯେହେତୁ ଆମେ ଶିଖୁଛେ, ତ ଆମେ କ'ଣ କରିବାକୁ ପଡ଼ିବ ନା ଆମେ ର୍ୟାଣ୍ଡମ୍ ନମ୍ବର କିଛି ଏଣ୍ଟ୍ରି କରିଦେବା। ତ ର୍ୟାଣ୍ଡମ୍ ନମ୍ବର ମୁଁ କ'ଣ କରିବି ନା ମୁଁ ଲେଖିଦେବି ଏଠାରେ ଗୋଟେ ଯେ is equal to RAND rand, rand between। ଦେଖନ୍ତୁ, ଗୋଟେ ଫଙ୍କସନ୍ ଅଛି, ର୍ୟାଣ୍ଡ ବିଟୱିନ୍କୁ ମୁଁ କ୍ଲିକ୍ କରିବି। ଏହା ଉପରେ କ୍ଲିକ୍ କଲେ କ'ଣ ହେବ ନା ର୍ୟାଣ୍ଡ ବିଟୱିନ୍ରେ ଏଇ ଫଙ୍କସନ୍ ଭିତରେ ଲେଖିବି କ'ଣ ନା ଲେଖିବି 50, 99, ତାମାନେ 50ରୁ 99 ଭିତରେ ଆମକୁ ସବୁ ର୍ୟାଣ୍ଡମ୍ ନମ୍ବର ସେ ଆମକୁ ଦେଇଦେବ। ଦେଖନ୍ତୁ, ମୁଁ ଯେମିତି ଏଣ୍ଟର ମାରୁଛି, ଦେଖନ୍ତୁ ଫାଷ୍ଟ 70 ଆସିଲା। ତ ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ଦେଖନ୍ତୁ ଆମେ କେମିତି ସବୁ ଜାଗାରେ ଆମେ ର୍ୟାଣ୍ଡମ୍ ନମ୍ବର ସବୁ ଆମେ ଏଣ୍ଟ୍ରି କରିଦେଉଛେ। ଦେଖନ୍ତୁ, ଆମେ ଯେଉଁ ରେଞ୍ଜ ଦେଇଥିଲେ, ମାନେ 50ରୁ 99 ଭିତରେ ଆମର ସବୁ ବର୍ତ୍ତମାନ ଅଟୋମେଟିକ୍ ଦେଖନ୍ତୁ ଆମର ସବୁ ଫିଲ୍ଅପ୍ ହେଇଯିବ। ତ ଏସବୁ ମୁଁ କରୁଛି ଏଥିପାଇଁ ଯେ ଆମର ଡାଟା ବହୁତ ଶୀଘ୍ର କେମିତି ଆମର ଫିଲ୍ଅପ୍ ହେଇଯିବ, ସେଥିପାଇଁ ଏସବୁ କରିବାକୁ ପଡ଼ୁଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଛଅଟା ସବଜେକ୍ଟର ମାର୍କ ମୁଁ ଏଣ୍ଟର କରିଦେଇଛି। ତ ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ଟୋଟାଲ୍ ମାର୍କ ଫିଲ୍ଅପ୍ କରିବା। ତ ଟୋଟାଲ୍ ମାର୍କ କେତେ ଥିବ? ଯେହେତୁ ଛଅଟା ସବଜେକ୍ଟ, ତାହେଲେ 600 ମାର୍କ ଥିବ। ତ 600 ମାର୍କ, ଟୋଟାଲ୍ ମାର୍କ ହେଉଛି 600 ମାର୍କ। ବର୍ତ୍ତମାନ ସବୁ ତ ଫିଲ୍ଅପ୍ କରିଦେବା, ମାନେ ସବୁ ଗୁଡ଼ାକ ତ 600 ମାର୍କ ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଅବଟେନ୍ ମାର୍କ କାଢ଼ିବା। ଅବଟେନ୍ ମାର୍କ କହିଲେ କ'ଣ ନା 600ରୁ ସେ କେତେ ମାର୍କ ରଖିଛି, ତାଙ୍କର ଛଅଟା ସବଜେକ୍ଟର ମାର୍କ ମିଶାଇ ଦେବା, ଯେତିକି ହେବ ସେଇଟା ହେଉଛି ତାଙ୍କର ଅବଟେନ୍ ମାର୍କ। ତ ଅବଟେନ୍ ମାର୍କ ଆମେ କେମିତି କାଢ଼ିବା ନା ଫାଷ୍ଟ ତାର ଫର୍ମୁଲା ହେଉଛି is equal to, ମାନେ ସବୁ ଆଡ଼ିସନ୍ କରିଦେବା, is equal to SUM sum, function start କରିବା। ଫଙ୍କସନ୍ ଷ୍ଟାର୍ଟ କରି କ'ଣ କରିବା ନା ଏଇଠାରୁ ଏଇ ଓଡ଼ିଆ ଠାରୁ ଯେ ଏଇ କମ୍ପ୍ୟୁଟର ଯାଏ ଆମେ ବର୍ତ୍ତମାନ ସିଲେକ୍ଟ କରିଦେବା। ଛଅଟା ସବଜେକ୍ଟକୁ ଆମେ ସିଲେକ୍ଟ କରିଦେବା। ସିଲେକ୍ଟ କରିସାରିଲା ପରେ କ'ଣ କରିବା ନା ଫଙ୍କସନ୍ ବର୍ତ୍ତମାନ ଶେଷ କରିଦେବା, ତାପରେ ଏଣ୍ଟର ମାରିଦେବା। ତ ଦେଖନ୍ତୁ, ଯେମିତି ଆମେ ଏଣ୍ଟର ମାରିଲେ ଦେଖନ୍ତୁ ଆମର ରେଜଲ୍ଟ ଆସିଲା କେତେ ନା ରେଜଲ୍ଟ ଆସିଲା ଆମର 409। ତ ଏଇଟା ହେଉଛି କ'ଣ ଅବଟେନ୍ ମାର୍କ। ଏଇ ସବୁ ତକ ମିଶିଲା ପରେ କେତେ ହେଉଛି ନା ଟୋଟାଲ୍ ମାର୍କ ହେଉଛି 409। ମାନେ ଟୋଟାଲ୍ ମାର୍କରୁ 600ରୁ ସେ 409 ରଖିଛନ୍ତି। ବର୍ତ୍ତମାନ ଆମେ ସବୁ ତକ ଏମିତି ଗୋଟେ ଗୋଟେ ଆଡ଼ିସନ୍ ନ କରି କ'ଣ କରିବା ନା ଆମେ ଯେହେତୁ ଗୋଟେ ଆଡ଼ିସନ୍ କରିଦେଇଛେ, ଆମେ ମାଉସ୍ କର୍ସରକୁ ଏଇଠାରେ ରଖିକି କ'ଣ କରିବା ନା ତଳୁ ତଳୁ ସବୁ ଡ୍ରାଗ୍ କରିଦେବା। ଡ୍ରାଗ୍ କରିଦେଲେ କ'ଣ ହେଇଯିବ ନା ଅଟୋମେଟିକ୍ ସେସବୁ ଆଡ଼ିସନ୍ ହେଇଯିବ। ଦେଖନ୍ତୁ, ଏଇଠାରୁ ଏ ପର୍ଯ୍ୟନ୍ତ ସବୁ ଛଅଟା ସବଜେକ୍ଟର ପ୍ରତ୍ୟେକ ପିଲାର ଦେଖନ୍ତୁ ଅଟୋମେଟିକ୍ ସବୁ ଆଡ଼ିସନ୍ ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ଆମେ ପରସେଣ୍ଟେଜ୍ କାଢ଼ିବା। ତ ପରସେଣ୍ଟେଜ୍ କେମିତି କାଢ଼ିବା ନା ପରସେଣ୍ଟେଜ୍ କାଢ଼ିବା ପାଇଁ ମଧ୍ୟ ଆମର ଫର୍ମୁଲା ଅଛି କ'ଣ ନା is equal ଲେଖିବା। Is equal ଲେଖି କ'ଣ କରିବା? ତ ପରସେଣ୍ଟେଜର ଫର୍ମୁଲା ହେବ କ'ଣ ନା obtained mark by total mark into 100। ତ ଅବଟେନ୍ ମାର୍କ କେଉଁ କଲମରେ ଅଛି ଆଉ କେଉଁ ସେଲ୍ ନମ୍ବରରେ ଅଛି ନା ଅବଟେନ୍ ମାର୍କ ଦେଖନ୍ତୁ ଅଛି କେତେ ନା ଜେ କଲମରେ ଅଛି। ଏଇଟା କ'ଣ ଜେ କଲମରେ ଅଛି, 6 ନମ୍ବର ରୋରେ ଦେଖ ଅଛି। ତ J6 by divided by total mark କେତେ? ଟୋଟାଲ୍ ମାର୍କ ଦେଖନ୍ତୁ ଏଇଟା ଅଛି I କଲମରେ ଅଛି, ସେଲ୍ ନମ୍ବର କେତେ ଅଛି ନା 6 ନମ୍ବର ସେଲ୍ ଅଛି। ତ J6 by I6 into 100। ତ J6 by I6ରେ ଯଦି ଆମେ 100 ଗୁଣିଦେବା, ଦେନ୍ ଆମର ପରସେଣ୍ଟେଜ୍ ବାହାରି ପଡ଼ିବ। ତ ଦେଖନ୍ତୁ, ଯେମିତି ଆମେ କ୍ଲିକ୍ କଲେ କେତେ ହେଉଛି ନା ଦେଖନ୍ତୁ ଲେଖା ହେଇଛି 67.333, ମାନେ ଏଇଟା ଆମର ପରସେଣ୍ଟେଜରେ ବାହାରି ପଡ଼ିଲା। ତ ବର୍ତ୍ତମାନ କରିବା ନା ଯେହେତୁ ଆମେ ଗୋଟେ ରୋରେ ଆମେ ଠିକ୍ ଠାକ୍ ସବୁ ବାହାର କରିଦେଲେ ଫର୍ମୁଲା ୟୁଜ୍ କରିକି, ଆମେ ଆଉ ବାରମ୍ବାର ସେସବୁରେ ନ କାଢ଼ିକି ଆମେ କ'ଣ କରିବା ନା ଏଇଠି ମାଉସ୍ କର୍ସର ରଖିକି ଆମେ ତଳୁ ତଳୁ ସବୁ ଡ୍ରାଗ୍ କରିଦେବା। ଡ୍ରାଗ୍ କରିଦେଲେ କ'ଣ ହେବ ନା ଅଟୋମେଟିକ୍ ସବୁ ଦେଖନ୍ତୁ ପରସେଣ୍ଟେଜ୍ ଆମର ବାହାରି ପଡ଼ିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ପରସେଣ୍ଟେଜ୍ କେତେ ଇଜିଲି କାଢ଼ିଦେଲେ। ବର୍ତ୍ତମାନ କରିବା ନା ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ରେଡ୍ କାଢ଼ିବା। ତ ଆମେ ଗ୍ରେଡ୍ କେମିତି କାଢ଼ିବା ନା ଗ୍ରେଡ୍ ଆମେ ପରସେଣ୍ଟେଜ୍ ଦେଖି ଗ୍ରେଡ୍ କାଢ଼ିବା। ତ ଯାହାର 90% ପ୍ଲସ୍ ଥିବ ତାର ହେଉଛି ଏ ପ୍ଲସ୍ ଗ୍ରେଡ୍, ଯାହାର 80% ଉପରୁ ଥିବ ତାର ହେଉଛି ଏ ଗ୍ରେଡ୍, ଯାହାର 70% ଉପରୁ ଥିବ ତାର ହେଉଛି ବି ଗ୍ରେଡ୍। ତ ଏମିତି ଆମେ ଗ୍ରେଡ୍ ଦେବା। ତ ଇଫ୍ ବର୍ତ୍ତମାନ ଏ ଯେଉଁ ଅଛି ପରସେଣ୍ଟେଜ୍ ଅଛି, ପରସେଣ୍ଟେଜଟା କ'ଣ ଅଛି ନା କେର କେତେ ନମ୍ବର ରୋରେ ଅଛି? 6 ନମ୍ବର ରୋରେ ଅଛି। ତ K6 ଲେଖିବି। If condition ଦେବି କ'ଣ ନା if K6 is greater than 19, if K6 is greater than 19, then ଏଇଟା କ'ଣ ହେବ ନା ଦେନ୍ ସେ ପ୍ରିଣ୍ଟ କରିବ ଯେ ଏଇଟା ହେଉଛି ଏ ପ୍ଲସ୍। ତାପରେ କମା ଦେବି, ପୁଣି if condition start ହେବ। If K6 is greater than 80, ଯଦି 80% ଉପରେ ହୁଏ, ଦେନ୍ ସେ କ'ଣ କରିବ ନା ସେ ପ୍ରିଣ୍ଟ କରିବ ଯେ ଏଇଟା ହେଉଛି ଏ ଗ୍ରେଡ୍। ମୁଁ ପୁଣି କମା ଦେବି। ବର୍ତ୍ତମାନ ପୁଣି କଣ୍ଡିସନ୍ ଦେବା କ'ଣ ନା ପୁଣି ଦେବା if function start କରିବା, if K6 is greater than 17, ଯଦି 70% ଉପରୁ ହେଇଥିବ, ଦେନ୍ ଏଇଟା କ'ଣ ହେବ ନା ସେ ପ୍ରିଣ୍ଟ କରିବ ଏଇଟା ହେଉଛି B grade. If K6 greater than 17, then ସେ ପ୍ରିଣ୍ଟ କରିବ ଏଇଟା ହେଉଛି ବି ଗ୍ରେଡ୍। ତାପରେ ପୁଣି କଣ୍ଡିସନ୍ ଦେବା କ'ଣ ନା if function start କରିବା, if K6 is greater than 60, then ସେ ପ୍ରିଣ୍ଟ କରିବ କ'ଣ ନା ସେ ପ୍ରିଣ୍ଟ କରିବ ଏଇଟା ହେଉଛି ସି ଗ୍ରେଡ୍। ତ ବର୍ତ୍ତମାନ କଣ୍ଡିସନ୍ ଦେବା କ'ଣ ନା if function start କରିବା, K6 is greater than 50, ଯଦି 50 ଉପରୁ ଥିବ, ଦେନ୍ ସେ ପ୍ରିଣ୍ଟ କରିବ କ'ଣ ନା ସେ ପ୍ରିଣ୍ଟ କରିବ ଯେ ଏଇଟା ହେଉଛି ଡି ଗ୍ରେଡ୍। ବର୍ତ୍ତମାନ ପୁଣି କଣ୍ଡିସନ୍ ଦେବା କ'ଣ ନା ବର୍ତ୍ତମାନ କଣ୍ଡିସନ୍ ଦେବା if function start କରିବା, ଯଦି K6 is greater than 40, then it is print କରିବ ଯେ ଏଇଟା ହେଉଛି ଇ ଗ୍ରେଡ୍। ବର୍ତ୍ତମାନ ଲାଷ୍ଟ କଣ୍ଡିସନ୍ ଦେବା କ'ଣ ନା ଯଦି ଆମର 40% ତଳକୁ ରହିଲା, ମାନେ 39% ତଳକୁ ରହିବ, ଦେନ୍ ତାକୁ ଆମେ ଫେଲ୍ କରିଦେବା। ତ କ'ଣ କରିବାକୁ ପଡ଼ିବ ନା କଣ୍ଡିସନ୍ ଦେବା if function start କରିବା, K6 is less than 39, then ସେ ପ୍ରିଣ୍ଟ କରିବ ଏଇଟା ହେଉଛି ଫେଲ୍। ତ ବର୍ତ୍ତମାନ ଦେଖନ୍ତୁ, ଆମେ କଣ୍ଡିସନ୍ ଦେଇଦେଲେ। ବର୍ତ୍ତମାନ ଆମେ ସବୁ ପାରେନ୍ଥେସିସ୍ ସବୁ କ୍ଲୋଜ୍ କରିବା। ଆମେ ପାରାନ୍ଥେସିସ୍ ମାନେ ଯେଉଁ ବ୍ରାକେଟ୍ ସବୁ ଆରମ୍ଭ କରିଥିଲେ, ବ୍ରାକେଟ୍ ବର୍ତ୍ତମାନ ସବୁ କ୍ଲୋଜ୍ କରିବା। ତ ଆମେ କେତେଟା ବ୍ରାକେଟ୍ ଆରମ୍ଭ କରିଥିଲେ? ତ ଦେଖନ୍ତୁ, ସବୁ ଗୋଟେ ଗୋଟେ କରି 1, 2, 3, 4, 5, 6, 7, ସାତଟା ଫଙ୍କସନ୍ ଆମେ ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ସାତଟା ଆମେ ବର୍ତ୍ତମାନ ଫିନିଶ୍ କରିବା। ତ ଦେଖନ୍ତୁ, 1, 2, 3, 4, 5, 6, 7। ବର୍ତ୍ତମାନ ଆମର ଠିକ୍ଠାକ୍ ବର୍ତ୍ତମାନ ସବୁ ଯେତେଟା ଫଙ୍କସନ୍ ଷ୍ଟାର୍ଟ କରିଥିଲେ, ସବୁଟା ଫଙ୍କସନ୍ ଶେଷ କରିଦେଲେ। ତ ଆପଣମାନଙ୍କୁ ଏଇ ଗ୍ରେଡ୍ ଫର୍ମୁଲାଟା ଟିକେ ମନେ ରଖିବାକୁ ପଡ଼ିବ, କାହିଁକିନା ଗ୍ରେଡ୍ ଫର୍ମୁଲା ଟିକେ କଣ୍ଡିସନ୍ ଦେବାକୁ ପଡ଼ୁଛି। ଯେମିତିକି 90% ଉପରୁ ରହିଲେ ଏଟା ହେଉଛି ଏ ପ୍ଲସ୍ ଗ୍ରେଡ୍, ଯଦି 80% ଉପରୁ ରହିଲା ତାହେଲେ ଏଟା ହେଉଛି ଏ ଗ୍ରେଡ୍, ଯଦି 70% ଉପରୁ ରହିବ ଦେନ୍ ଏଟା ହେଉଛି ବି ଗ୍ରେଡ୍। ତ ଏମିତି ଆପଣମାନେ ଗ୍ରେଡ଼ିଂ କରିପାରିବେ ଗ୍ରେଡ୍ର ଫର୍ମୁଲାକୁ ୟୁଜ୍ କରିକି। ତ ଦେଖନ୍ତୁ, ଯେମିତି ଆମେ ଯେତିକିଟା ଫର୍ମୁଲା ଷ୍ଟାର୍ଟ କରିଥିଲେ, ଯେତିକିଟା ଫଙ୍କସନ୍ ଆମେ ଷ୍ଟାର୍ଟ କରିଥିଲେ, ସେତିକିଟା ଫଙ୍କସନ୍ ବର୍ତ୍ତମାନ ଏଣ୍ଡ କରିଦେଲେ। ବର୍ତ୍ତମାନ ଏଣ୍ଟର ମାରିଦେବା।
ତ ଦେଖନ୍ତୁ, ଯେମିତି ଆମେ ଏଣ୍ଟର ମାରିଲେ, ଦେଖନ୍ତୁ, ଫାଷ୍ଟ ଯେଉଁ ପରସେଣ୍ଟେଜ୍ ଥିଲା, ଦେଖନ୍ତୁ, 78% ଥିଲା। ତ ଆମେ କ'ଣ କଣ୍ଡିସନ୍ ଥିଲେ ନା ଯେଉଁମାନଙ୍କର 70% ଉପରୁ ରହିବ, ସେମାନଙ୍କର ବି ଗ୍ରେଡ୍ ହେବ। ତ ଦେଖନ୍ତୁ, ଅଟୋମେଟିକ୍ ଦେଖନ୍ତୁ, 70% ଉପରକୁ ଅଛି କିନ୍ତୁ 80% ଭିତରେ ଅଛି ନା, ତ ଏଇଟା ହେଉଛି ବି ଗ୍ରେଡ୍। ତ ଏମିତି ଆପଣମାନେ ଗ୍ରେଡ୍ ଫର୍ମୁଲାକୁ ୟୁଜ୍ କରିକି ଆପଣମାନେ ଗ୍ରେଡ଼ିଂ କରିପାରିବେ। ତ ବର୍ତ୍ତମାନ ଆମେ ଏସବୁରେ ଆମେ ଗୋଟେ ଗୋଟେ ନ କାଢ଼ିକି ଆମେ କ'ଣ କରିବା ନା ଯେହେତୁ ଆମେ ଗୋଟାକୁ ଆମେ ଫର୍ମୁଲା ୟୁଜ୍ କରିକି କାଢ଼ିଦେଲେ, ଆମେ ଏଇଠି ରଖିବା ମାଉସ୍ କର୍ସରକୁ, ତାପରେ ତଳକୁ ତଳ ସବୁ ବର୍ତ୍ତମାନ ଡ୍ରାଗ୍ କରିଦେବା, ଆମର ଅଟୋମେଟିକ୍ ସବୁ ଗ୍ରେଡ଼ିଂ ହେଇଯିବ। ତ ଦେଖନ୍ତୁ, ମାର୍କ ଅନୁସାରେ ବର୍ତ୍ତମାନ ଅଟୋମେଟିକ୍ ସବୁ ଗ୍ରେଡ୍ ହେଇଗଲା। ତ ଦେଖନ୍ତୁ, ଏଇଟା ହେଉଛି ସି ଗ୍ରେଡ୍। ସି ଗ୍ରେଡ୍ ମୁଁ କ'ଣ କରିଥିଲି ନା ଯେଉଁମାନଙ୍କର 60% ଉପରୁ ଥିବ, ସେମାନଙ୍କର ସି ଗ୍ରେଡ୍ ହେବ, 60% ଉପରକୁ ଆଉ 70% ଭିତରେ। ତ ଦେଖନ୍ତୁ, ଯେହେତୁ ଏଇଟା 65 ଅଛି, ଏଇଟା ହେଉଛି ସି ଗ୍ରେଡ୍। ତା ଦେଖନ୍ତୁ, ଏଇଟା ହେଉଛି 81 ଅଛି। ତ 81 କହିଲେ କେତେ ନା 80% ଉପରକୁ ଅଛି। ତ ଆମେ କଣ୍ଡିସନ୍ ଥିଲେ କ'ଣ ନା 80% ଉପରୁ ରହିଲେ ତ ଆମର ଏ ଗ୍ରେଡ୍ ହେବ। ତ ଦେଖନ୍ତୁ, ଆମେ ଯେଉଁ ଗ୍ରେଡ଼ିଂ କାଢ଼ିଲେ, ଆମର ପରସେଣ୍ଟେଜ୍ ଅନୁସାରେ ବହୁତ ବଢ଼ିଆ ଆମର ଗ୍ରେଡ୍ ବର୍ତ୍ତମାନ ହେଇପାରିଲା। ତ ବର୍ତ୍ତମାନ ଚାଲନ୍ତୁ ଆମେ ରେଜଲ୍ଟ କାଢ଼ିବା। ରେଜଲ୍ଟ କହିଲେ କ'ଣ ନା ତାର ପରସେଣ୍ଟେଜ୍ ଦେଖି ସେ ଫେଲ୍ ଆଉ ପାସ୍ ଆମକୁ ଅଟୋମେଟିକ୍ ସେ ଫିଲ୍ଅପ୍ ହେଇଯିବ ସବୁ। ତ କ'ଣ କରିବା ନା ପାସ୍ ଫେଲ୍ କେମିତି କାଢ଼ାଯିବ ନା ଫାଷ୍ଟ ଆମେ କଣ୍ଡିସନ୍ ଦେବା is equal to, ଯେଉଁମାନଙ୍କର 40% ଉପରକୁ ଅଛି ସେମାନେ ପାସ୍, ଯେଉଁମାନେ 40% ତଳକୁ ଅଛନ୍ତି ସେମାନେ ଫେଲ୍। ତ ଆମକୁ କ'ଣ କରିବାକୁ ପଡ଼ିବ ନା is equal to if condition ଦେବା, if percentage ଆସୁଛି କ'ଣ କେ କଲମ୍, କେ କଲମର 6 ନମ୍ବର ରୋ। ତ if function start କରିବା, if K6 is greater than 40, then ସେ ପ୍ରିଣ୍ଟ କରିବ କ'ଣ ନା ସେ ପ୍ରିଣ୍ଟ କରିବ ଏଇଟା ହେଉଛି ପାସ୍। ନହେଲେ ସେ ପ୍ରିଣ୍ଟ କରିବ କ'ଣ ନା ନହେଲେ ସେ ଫେଲ୍ ପ୍ରିଣ୍ଟ କରିବ, FAIL। ବୁଝିପାରିଲେ ତ? ବର୍ତ୍ତମାନ ଦେଖନ୍ତୁ, ଆମେ କଣ୍ଡିସନ୍ ଶେଷ କରିଦେଲେ, ବର୍ତ୍ତମାନ ଏଣ୍ଟର ମାରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ପ୍ରିଣ୍ଟ ହେଲା କେତେ ନା ପାସ୍ ହେଇଗଲା। ପାସ୍ ଯେହେତୁ ଏଇଟା 86% ଥିଲା, ଦେଖନ୍ତୁ, ଅଟୋମେଟିକ୍ ସେ ପାସ୍ ହେଇଗଲା। ତ ଏମିତି ଆପଣମାନେ ପାସ୍ ଫେଲ୍ ରେଜଲ୍ଟ ଆପଣମାନେ କାଢ଼ିପାରିବେ। ତ ଏଇଠି ବର୍ତ୍ତମାନ ମାଉସ୍ ରଖିକି ତଳକୁ ତଳ ଡ୍ରାଗ୍ କରିଦେବେ। ଡ୍ରାଗ୍ କରିଦେଲେ କ'ଣ ହେବ ନା ଅଟୋମେଟିକ୍ ଦେଖନ୍ତୁ ସବୁ ବର୍ତ୍ତମାନ ପାସ୍ ହେଇଗଲା। ସବୁ ପାସ୍ ଏଥିପାଇଁ ହେଲା ଯେ ଦେଖନ୍ତୁ, ଆମର 40% ତଳକୁ କେହି ବି ନାହାନ୍ତି। ଯେହେତୁ ସମସ୍ତେ 40% ଉପରୁ ଥିଲେ, ତ ସମସ୍ତେ ରେଜଲ୍ଟ କ'ଣ ଆସିଲା ନା ସମସ୍ତେ ବର୍ତ୍ତମାନ ପାସ୍ ହେଇଛନ୍ତି। ତ ଏମିତି ଆପଣମାନେ ଷ୍ଟୁଡେଣ୍ଟ ମାର୍କସିଟ୍ ବହୁତ ଇଜିଲି ଆପଣମାନେ ତିଆରି କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଏଇ ଷ୍ଟୁଡେଣ୍ଟ ମାର୍କସିଟ୍କୁ ଆମେ ଡିଜାଇନ୍ କରିବା। ତ ଡିଜାଇନ୍ କେମିତି କରିବା ନା ଫାଷ୍ଟ ଚାଲନ୍ତୁ ଆମେ କିଛି ସେଲ୍ ନେଇଯିବା। ତାକୁ ଆମେ କ'ଣ କରିବା ନା ମର୍ଜ ଆଣ୍ଡ ସେଣ୍ଟର କରିଦେବା। ଦେଖନ୍ତୁ, ମୁଁ ଏଇଠୁ ରହିଯାଇକି ନେଉଛି। ତାକୁ ମର୍ଜ ଆଣ୍ଡ ସେଣ୍ଟର କରିଦେଲେ କ'ଣ ହେବ ନା ଯେମିତି ମର୍ଜ ସେଣ୍ଟର କରିଛି, ଦେଖନ୍ତୁ, ଏସବୁ ତ ମିଶି ଗୋଟେ ସେଲ୍ ହେଇଗଲା। ତ ଏ ଗୋଟେ ସେଲ୍ ଭିତରେ ବର୍ତ୍ତମାନ କ'ଣ ଲେଖିବି ନା ଏଇ ଗୋଟେ ସେଲ୍ ଭିତରେ ଲେଖିବି ମୁଁ ଷ୍ଟୁଡେଣ୍ଟ ମାର୍କସିଟ୍ ଲେଖିବି, ମାର୍କସିଟ୍ ଲେଖିବି, MARKSHEET, marksheet। ତ ବର୍ତ୍ତମାନ ଚାଲନ୍ତୁ, ଯେଉଁ ମାର୍କସିଟ୍ ଲେଖିଲେ, ଏ ମାର୍କସିଟ୍ର ସାଇଜ୍କୁ ଆମେ ଟିକେ ଇନକ୍ରିଜ୍ କରିବା। ତ ଇନକ୍ରିଜ୍ କେମିତି କରିବା ନା ଇନକ୍ରିଜ୍ କରିବାକୁ ଆମକୁ ଏଇ ହୋମ୍ ଟ୍ୟାବ୍ର ଫଣ୍ଟ ବ୍ଲକ୍ ଯିବାକୁ ପଡ଼ିବ। ଦେଖନ୍ତୁ, ହୋମ୍ ଟ୍ୟାବ୍ର ଫଣ୍ଟ ବ୍ଲକ୍ରେ ଆମର ଅଛି ସାଇଜ୍ ଇନକ୍ରିଜ୍ ଅଛି, ସାଇଜ୍ ଡିକ୍ରିଜ୍ ଅଛି। ତ ଆମେ ସାଇଜ୍ ବର୍ତ୍ତମାନ ଟିକେ ଇନକ୍ରିଜ୍ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ମାର୍କସିଟ୍ ସାଇଜ୍ ବର୍ତ୍ତମାନ ଇନକ୍ରିଜ୍ ହେଇଗଲା। ତ ବର୍ତ୍ତମାନ ଆମେ ଏ ସେଲ୍ରେ ବର୍ଡ଼ର ଦେବା। ତ ସେଲ୍ରେ ବର୍ଡ଼ର କେମିତି ଦେବା ନା ଏହା ଉପରେ କ୍ଲିକ୍ କରି ଆମେ ଅଲ୍ ବର୍ଡ଼ର ଉପରେ କ୍ଲିକ୍ କରିଦେବା। ତ ଅଲ୍ ବର୍ଡ଼ର ଉପରେ କ୍ଲିକ୍ କଲେ କ'ଣ ହେବ ନା ଦେଖନ୍ତୁ, ବର୍ତ୍ତମାନ ସେଲ୍ ଚାରିପଟେ ବର୍ତ୍ତମାନ ଆମର ବର୍ଡ଼ର ହେଇଗଲା। ବର୍ତ୍ତମାନ ଚାଲନ୍ତୁ ସେମିତି ଏକ୍ଜାକ୍ଟ ଆମେ ଟୋଟାଲ୍ ଏଇ ଷ୍ଟୁଡେଣ୍ଟ ମାର୍କସିଟ୍କୁ ଆମେ ବର୍ଡ଼ର ଦେବା। ତ ବର୍ଡ଼ର କେମିତି ଦେବା ନା ଫାଷ୍ଟ ଆମକୁ ଏଇଠାରୁ ଏଇ ପର୍ଯ୍ୟନ୍ତ ସବୁ ତ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିକି ଆମେ କେଉଁଠି ଯିବା ନା ସେ ବର୍ଡ଼ର ଅପସନ୍ ଯିବା। ବର୍ଡ଼ର ଅପସନ୍ ଯାଇକି ଆମେ ଅଲ୍ ବର୍ଡ଼ର ଉପରେ କ୍ଲିକ୍ କରିବା। ତ ଅଲ୍ ବର୍ଡ଼ର ଉପରେ କ୍ଲିକ୍ କଲେ କ'ଣ ହେବ? ଦେଖନ୍ତୁ, ଅଟୋମେଟିକ୍ ବର୍ତ୍ତମାନ ସବୁତକ ଆମର ସେଲ୍ ଗୁଡ଼ିକ ସବୁ ବର୍ଡ଼ର ହେଇଗଲା। ତ ଏମିତି ଆପଣମାନେ ବହୁତ ଇଜିଲି ବର୍ଡ଼ର ଆଡ଼୍ କରିପାରିବେ। ତ ଯଦି ଆପଣମାନେ ଏ କଲମ୍ ନେମ୍ ଗୁଡ଼ିକୁ ସବୁ କ'ଣ କରିବେ ନା ବୋଲ୍ଡ ଲେଖିବା ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ସବୁତକ ଫାଷ୍ଟ ସିଲେକ୍ଟ କରିଦେବେ, ତାପରେ ତାକୁ ବୋଲ୍ଡ ଆଡ଼୍ କରିବେ। ତ ବୋଲ୍ଡ କେମିତି ଆଡ଼୍ କରିବେ ନା ଏଇ ବି ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ବର୍ତ୍ତମାନ ସବୁ ବୋଲ୍ଡ ହେଇଗଲା। ଆଉ ଯଦି ଆପଣମାନେ ଏଇ ସେଲ୍ ଗୁଡ଼ିକର ମଝିରେ ସବୁ ଲେଖିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଏ ସବୁତକ ଫାଷ୍ଟ ସିଲେକ୍ଟ କରିଦେବେ। ଆମେ ଆଲାଇନମେଣ୍ଟ ଅପସନ୍କୁ ଯାଇକି ଆଲାଇନମେଣ୍ଟର ସେଣ୍ଟର ଅଫ୍ the କଣ୍ଟେଣ୍ଟକୁ ଆମେ କ୍ଲିକ୍ କରିବା। ତ ଏହା ଉପରେ କ୍ଲିକ୍ କଲେ କ'ଣ ହେବ ନା ଦେଖନ୍ତୁ, ସବୁ ଟେକ୍ସଟ ଗୁଡ଼ିକ ବର୍ତ୍ତମାନ ସେଲ୍ର ସେଣ୍ଟର ସବୁ ରହିଗଲେ, ମାନେ ସବୁ ମଝିରେ ରହିଗଲେ। ଆଉ ଯଦି ଆପଣମାନେ ଏ ସବୁତକ ଯଦି ମଝିରେ ରଖିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ସବୁତକ ଫାଷ୍ଟ ସିଲେକ୍ଟ କରିଦେବେ। ତାପରେ ଏଇ ଆଲାଇନମେଣ୍ଟ ଅପସନ୍ ଯାଇକି ଦେଖନ୍ତୁ, ଏଇଟା ହେଉଛି ସେଣ୍ଟର ଅଫ୍ the cell, ଏଇଟା ହେଉଛି ଲେଫ୍ଟ ଅଫ୍ the cell, ଏଇଟା ହେଉଛି ରାଇଟ୍ ଅଫ୍ the cell. ଯଦି ଆପଣମାନେ ସେଣ୍ଟର ରଖିବାକୁ ଚାହୁଁଛନ୍ତି, ଦେନ୍ ଆପଣ ସେଣ୍ଟର କ୍ଲିକ୍ କଲେ କ'ଣ ହେବ ନା ଅଟୋମେଟିକ୍ ଦେଖନ୍ତୁ, ବର୍ତ୍ତମାନ ସବୁତକ ଡାଟା ଆମର ସେଲ୍ ଗୁଡ଼ିକର ସେଣ୍ଟର ବର୍ତ୍ତମାନ ସବୁ ରହିଲେ। ତ ଯଦି ଆପଣମାନେ ଟୋଟାଲ୍ ଟେବୁଲକୁ କଲର୍ ଦେଇକି ପୁରା ଡିଜାଇନ୍ କରିବାକୁ ଚାହୁଁଛନ୍ତି, କ'ଣ କରିବେ ନା ସବୁତକ ଆପଣଙ୍କ ଇଚ୍ଛା ଅନୁସାରେ ଫାଷ୍ଟ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ କଲମ୍ ନେମ୍ ଗୁଡ଼ିକୁ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ମୁଁ କଲମ୍ ନେମ୍ ଫିଲ୍ଡକୁ ସିଲେକ୍ଟ କରିକି କ'ଣ କରିବି ନା ମୁଁ ସେଇ କଲର୍ ଅପସନ୍କୁ ଯିବି। ଏଇଟା ହେଉଛି କ'ଣ ନା ବ୍ୟାକଗ୍ରାଉଣ୍ଡ କଲର୍ ଅପସନ୍। ଦେଖନ୍ତୁ, ଏଠି ଅଛି। ଦେଖନ୍ତୁ, ଆମେ ଯେଉଁ କଲର୍ ଚାହିଁବା ଆମର ସେଲ୍ ଆମେ ସେଇ କଲର୍ ଦେଇପାରିବା। ତ ମନେକର ମୁଁ ୟେଲୋ କଲର୍ ଦେଉଛି, ତ ୟେଲୋ କଲର୍ ଉପରେ ମୁଁ କ୍ଲିକ୍ କରିବି। ତ ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ କଲମ୍ ନେମ୍ ଗୁଡ଼ିକ ସବୁ କ'ଣ ୟେଲୋ କଲର୍ ଲେଖାଯାଇଛି। ଆଉ ଯଦି ଆପଣମାନେ ଏଇ ମାର୍କ ସିଟ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ? ଏଇ ମାର୍କ ସିଟ୍ ସେଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଇ କଲର୍ ଉପରେ କ୍ଲିକ୍ କଲେ କ'ଣ ହେବ ନା ଆପଣ ଯେଉଁ କଲର୍ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଦେଖନ୍ତୁ, ମୁଁ ରେଡ଼୍ ଉପରେ କ୍ଲିକ୍ କରୁଛି। ରେଡ଼୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ରେଡ଼୍ କଲର୍ ହେଇଗଲା ସେଲ୍ଟି। ବର୍ତ୍ତମାନ ଏଇ ମାର୍କ ସିଟ୍ଟାକୁ ମୁଁ ହ୍ୱାଇଟ୍ କଲର୍ ଲେଖିବାକୁ ଚାହୁଁଛି। ଟେକ୍ସଟ କଲର୍ ଦେବାକୁ ହେଲେ ଏଇ ଯେଉଁ ଏ ତଳେ ଯେଉଁ କଲର୍ ଅଛି, ତ ଏଇ ଅପସନ୍ ଯିବା। ଏ ଅପସନ୍ ଉପରେ କ୍ଲିକ୍ କରି କ'ଣ କରିବା? ଏଇଟା ହେଉଛି ଫଣ୍ଟ କଲର୍। ଫଣ୍ଟ ଉପରେ କ୍ଲିକ୍ କରିକି, ଏ ଫଣ୍ଟ କଲର୍ ଉପରେ କ୍ଲିକ୍ କରିକି ଆମେ ହ୍ୱାଇଟ୍ ଅପସନ୍ କ୍ଲିକ୍ କଲେ ଦେଖନ୍ତୁ, ବର୍ତ୍ତମାନ ଆମର କ'ଣ ହେଇଗଲା ନା ହ୍ୱାଇଟ୍ କଲର୍ରେ ଲେଖାଗଲା ମାର୍କସିଟ୍। ତ ଯଦି ଏହାକୁ ଆପଣ ବୋଲ୍ଡ ଲେଖିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଏହା ଉପରେ ଏ ସେଲ୍ ଉପରେ କ୍ଲିକ୍ କରିକି ବୋଲ୍ଡ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ବୋଲ୍ଡରେ ଆମର ଲେଖାଗଲା ମାର୍କସିଟ୍। ତ ଯଦି ଆପଣମାନେ ଏ ପ୍ରତ୍ୟେକ ସେଲ୍ ଗୁଡ଼ିକୁ କଲର୍ ଦେବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଫାଷ୍ଟ ସବୁ ତ ସେଲ୍ ଗୁଡ଼ିକୁ ଫାଷ୍ଟ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଇ କେଉଁଠି ଯିବେ ନା ଯେଉଁ କଣ୍ଡିସନାଲ୍ ଫର୍ମାଟିଂ ଅଛି, ତ ଏ ଫର୍ମାଟିଂ, କଣ୍ଡିସନାଲ୍ ଫର୍ମାଟିଂ ଯାଇକି ଏହା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଗୋଟେ କଲର୍ ସ୍କେଲ୍ ଲେଖାହେଇଛି। ତ ଏଇ କଲର୍ ସ୍କେଲ୍କୁ ଯାଇକି ଏଇଠି କଲର୍ ଚଏସ୍ କରିପାରିବେ। ଯେଉଁ କଲର୍ ଆପଣମାନେ ଦେବାକୁ ଚାହୁଁଛନ୍ତି ସେଲ୍ ଗୁଡ଼ିକରେ, ସେଇ କଲର୍ ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏହା ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ଟୋଟାଲ୍ ସେଲ୍ ଗୁଡ଼ିକରେ ଦେଖନ୍ତୁ ଆମର କଲରଫୁଲ୍ ବର୍ତ୍ତମାନ ପ୍ରିଣ୍ଟ ହେଇଯାଇଛି। ତ ଏମିତି ଆପଣମାନେ ଏମ୍ ଏସ୍ ଏକ୍ସେଲ୍ ସ୍ପ୍ରେଡସିଟ୍ରେ ବହୁତ ଇଜିଲି ଷ୍ଟୁଡେଣ୍ଟ ମାର୍କସିଟ୍ ତିଆରି କରିପାରିବେ। ଆଉ ମାର୍କସିଟ୍ ତିଆରି କରିକି ବହୁତ ଇଜିଲି ତାକୁ ଆମେ କଲର୍ ଦେଇକି ତାକୁ ଆମେ ଡିଜାଇନ୍ କରିପାରିବା। ତୁମେ ଯେକୌଣସି ଡିଜାଇନ୍ ଚାହିଁବ, ବହୁତ ଇଜିଲି ସେସବୁ ଡିଜାଇନ୍ ଆପଣମାନେ କରିପାରିବେ ଏମ୍ ଏସ୍ ଏକ୍ସେଲ୍ରେ। ତ ଯଦି ଏସବୁ ଦେଖିକି ବହୁତ ବଢ଼ିଆରେ ବୁଝିପାରିଛନ୍ତି, ଶିଖିପାରିଛନ୍ତି, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।